ଏଥର ମହାପ୍ରଭୁଙ୍କ ରଥଯାତ୍ରାରେ ମହାବିଭ୍ରାଟ। ଆଡ଼ପ ପହଣ୍ଡି ବେଳେ ଚାରମାଳ ଉପରେ ମୁହଁ ମାଡ଼ି ପଡ଼ିଗଲେ ବଡ଼ ଠାକୁର। ଏହି ଘଟଣା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କୁ ହତଚକିତ କରିଛି। ରଥଯାତ୍ରାରେ କେବେ ବି ଏଭଳି ଦେଖିବାକୁ ମିଳିନଥିଲା। ଏହି ଘଟଣା ପରେ ମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି, ଏହା ଛୋଟ ଘଟଣା ଓ ପ୍ରଭୁଙ୍କ ଲୀଳା। ଏହା କହି ଓଡ଼ିଶାବାସୀ ଓ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛନ୍ତି। ଘଟଣା ଘଟିବା ଦିନ ପ୍ରଶାସକ କି ମନ୍ତ୍ରୀ ନଥିଲେ। ରାତିରେ ମହାପ୍ରଭୁଙ୍କ ରଥ ଟଣା ହେଲା, ଦଳାଚକଟା ହେଲା, ଲାଠିଚାର୍ଜ ହେଲା, କିନ୍ତୁ ରାଜ୍ୟ ସରକାର କହୁଛନ୍ତି କିଛି ଅସୁବିଧା ହୋଇନି। ପୁରୀ ରଥଯାତ୍ରାରେ ନୀତି ମହାବିଭ୍ରାଟକୁ ନେଇ ଆଜି ବିଧାନସଭାରେ ସରକାରଙ୍କୁ ଘେରିଥିଲେ ବିରୋଧୀ। ପ୍ରଶ୍ନ ପରେ ପ୍ରଶ୍ନ ବାଣରେ ଛନ୍ଦିଥିଲେ, ମୁହାଁମୁହିଁ ହୋଇଥିଲେ ଶାସକ ବିରୋଧୀ। ମୁଲତବୀ ଆଲୋଚନା ବେଳେ ଗୃହ ବେଶ୍ ସରଗରମ ଦେଖିବାକୁ ମିଳିଥିଲା। ଘଟଣାକୁ ସରକାର ହାଲୁକା ଭାବେ ନେଇଛନ୍ତି ବୋଲି ବିରୋଧୀ କହିଛନ୍ତି।
ମାନ୍ୟବର ଆଇନ ମନ୍ତ୍ରୀଙ୍କର ଯେଉଁ ଉତ୍ତର ଗୃହରେ ଆଦୌ ଗ୍ରହଣୀୟ ନୁହେଁ। ସେ ସିଧାସଳଖ କହୁଛନ୍ତି କୌଣସି ବିଭ୍ରାଟ ଘଟିନାହିଁ। ବଡ଼ ଠାକୁର ପ୍ରଭୁ ବଳଦେବଜୀଉ ମୁହଁ ମାଡ଼ି ପଡ଼ିଯିବା ଘଟଣା ଯେଉଁଟା ସାରା ପୃଥିବୀ ଦେଖିଲା, ସେଟା କ'ଣ ମିଥ୍ୟା? ଦଳା ଚକଟାରେ ଜଣେ ପ୍ରାଣ ହରାଇଲା, ସେଟା କ'ଣ ମିଥ୍ୟା? ପୋଲିସ ଲାଠିଚାଳନା କଲା, ସେଟା କ'ଣ ମିଥ୍ୟା? ନୀତିକାନ୍ତିରେ ଅସୁବିଧା ହେବା ଯେଉଁଟା ବାଡ଼ଗ୍ରାହୀ ମାନେ କହିଲେ ସେବାୟତ, ଏସବୁ କଥା କ'ଣ ମିଥ୍ୟା?
ରଥଯାତ୍ରାରେ ଯେଉଁ ବିଭ୍ରାଟ ହେଇଛି, ବଡ଼ଦାଣ୍ଡରେ ବଡ଼ ଠାକୁର ରଥ ଉପରେ ଯେଭଳି ଭାବରେ ପଡ଼ିଗଲେ ତାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ରଥଯାତ୍ରାରେ ଲୋକ ମରିଗଲେ ସେ କଥା ମାନିବାକୁ ପ୍ରସ୍ତୁତ ନୁହନ୍ତି। ରଥଯାତ୍ରା ବିଭ୍ରାଟକୁ ସେ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏଭଳି ଯଦି ଯେଉଁମାନେ କୌଣସି କଥାକୁ ମାନିବ ନାହିଁ, ଭୁଆଁ ବୁଲାଇକି ଚାଲିବା ପାଇଁ ଚେଷ୍ଟା କରୁଛନ୍ତି, ସେଭଳି ସରକାରଙ୍କୁ କେହି ସହଯୋଗ କରିବେ ନାହିଁ କି କୌଣସି କଥାରେ ସହଯୋଗର ଆଶା ମଧ୍ୟ ସେମାନେ କରିବା ଉଚିତ ନୁହେଁ।
ଗୋଟେ ମୁଲତବୀ ପ୍ରସ୍ତାବ ଦେଇଥିଲୁ। ରଥଯାତ୍ରା ଯେଉଁ ମହାବିଭ୍ରାଟ ହେଇଥିଲା ତାକୁ ସରକାର ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି। ଯେତେବେଳେ ଆଲୋଚନା ହେଲା, ଆଲୋଚନାରେ ମନ୍ତ୍ରୀ ମହୋଦୟ ଯେଉଁ ବିବୃତ୍ତି ରଖିଲେ ସେଥିରେ ଆମେ ଅସନ୍ତୋଷ କରିବାର ତ ଆବଶ୍ୟକତା ନାହିଁ, କିନ୍ତୁ ସାରା ବିଶ୍ୱବାସୀଙ୍କ ପାଇଁ ଏଇଟା ଗୋଟେ କୁଠାରଘାତ ହେଲା ପରେ ଲାଗିଲା। ପହଣ୍ଡି ବେଳେ ଯେଉଁଭଳି ଅବ୍ୟବସ୍ଥା ଭିତରେ ପଡ଼ିଗଲେ ସେଟା ବିଶେଷ ଭାବେ ଓଡ଼ିଶାବାସୀ କାହିଁକି ସାରା ବିଶ୍ୱବାସୀଙ୍କୁ ଆଘାତ ଦେଇଛି। ତେଣୁ ଏଟା ତଦନ୍ତ ସାପେକ୍ଷ ରହିଛି।
ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିରୋଧୀଙ୍କ ଆରୋପ ଅସତ୍ୟ ଉପରେ ଆଧାରିତ ଏବଂ କପୋଳକଳ୍ପିତ। ଦଳାଚକଟାରେ କେହି ମରିନାହାନ୍ତି। ମହାପ୍ରଭୁଙ୍କ ନୀତିକାନ୍ତିରେ କିଛି ଅସୁବିଧା ହୋଇନାହିଁ। ସଠିକ୍ ଭାବେ ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟ କରାଯାଇଛି। ସେହିପରି ଶ୍ରୀମନ୍ଦିର ନେଇ ରାଜ୍ୟ ସରକାରଙ୍କ ପଦକ୍ଷେପ ସମ୍ପର୍କରେ କହିଛନ୍ତି, ମହାପ୍ରଭୁଙ୍କ ଚାରିଦ୍ୱାର ଏହା ଭିତରେ ଖୋଲାଯାଇଛି, ରତ୍ନଭଣ୍ଡାର ଖୋଲାଗଲା। ଶ୍ରୀମନ୍ଦିର ପାଇଁ ମଧ୍ୟ ରାଜ୍ୟ ସରକାର କର୍ପସ ଫଣ୍ଡ ଗଠନ କରିଛନ୍ତି।
ବର୍ଷର ରଥଯାତ୍ରା କେତେ ଶୃଙ୍ଖଳିତ ଭାବରେ ହେଇଛି, କେତେ ସୁବିଧାଜନକ ଭାବରେ ହେଇଛି, ଭକ୍ତମାନେ କେତେ ଭଲ ଭାବରେ ଦର୍ଶନ କରିଛନ୍ତି ରଥ ଉପରୁ ଭଗବାନଙ୍କର, ସେ କଥା ପୁରା ବିଶ୍ୱ ଦେଖିଛି ଏବଂ ସେ କଥା ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି। ସେଥିରେ କିଛି କହିବାର ଆବଶ୍ୟକତା ନଥିଲା। ତେଣୁକରି ଯଦି ଏଭଳି ଘଟଣାରେ ମୁଲତବୀ ପ୍ରସ୍ତାବ ରଖିଥିଲେ ସେ ବାବଦରେ ଶୁଣିବା ପାଇଁ ଧୈର୍ଯ୍ୟ ରଖିବାର ଆବଶ୍ୟକତା ଥିଲା। ସେ ଧୈର୍ଯ୍ୟ ତାଙ୍କ ପାଖରେ ନଥିଲା। ତେଣୁକରି ଓଡ଼ିଶାବାସୀଙ୍କ ପାଖେ ଆମେ ଉତ୍ତରଦାୟୀ। ମୋହନ ମାଝୀଙ୍କର ସରକାର ପୁରା ସ୍ପଷ୍ଟ ନୀତି ଆମର ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଆମ ପାଇଁ ସବୁଠୁ ଆଗରେ।
ମହାପ୍ରଭୁଙ୍କ ନୀତି ବିଭ୍ରାଟ ନେଇ ରାଜ୍ୟ ସରକାର ମାନିବାକୁ ନାରାଜ। ଏହାର ପ୍ରତିବାଦ କରି ଆଇନ ମନ୍ତ୍ରୀଙ୍କ ଅଭିଭାଷଣ ବେଳେ କକ୍ଷ ତ୍ୟାଗ କରିଥିଲେ ବିରୋଧୀ ଦଳ ସଦସ୍ୟ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକ, ପୀୟୁଷ ପାଇକରାୟଙ୍କ ସହ ଦୀପକ ମହାନ୍ତି ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।